ଓଡ଼ିଶା ବିଦ୍ୟାଳୟ ପ୍ରଧାନ ଶିକ୍ଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନ୍ୟସ୍ତ କାର୍ଯ୍ୟ। ବନ୍ଧୁଗଣ, ବର୍ତ୍ତମାନ ଓଡ଼ିଶା ଗଣଶିକ୍ଷା ବିଭାଗ ତରଫରୁ, ଓସେପା ତରଫରୁ ଆସିଛି ପ୍ରଧାନ ଶିକ୍ଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ତାହେଲେ ସେଇ କାର୍ଯ୍ୟଟି ହେଲା ବନ୍ଧୁଗଣ, ସେଇ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଟି ହେଲା ଏକ୍ସଟେଣ୍ଡେଡ୍ MIS, ଯାହାକି 2019-20 ବର୍ଷରେ ଶିକ୍ଷକମାନେ କାର୍ଯ୍ୟ କରିଥିଲେ। ବର୍ତ୍ତମାନ ତାକୁ ନବୀକରଣ କରିବା ପାଇଁ ଓସେପା ଚିଠି ଜାରି କରିଛନ୍ତି ଆଉ ସେ କାର୍ଯ୍ୟଟି ଅତି ଶୀଘ୍ର କରିବା ପାଇଁ କୁହାଯାଇଛି। ତାହେଲେ ଆଜି ଆମେ ଦେଖିବା ଏଇ ଏକ୍ସଟେଣ୍ଡେଡ୍ MISର କେତୋଟି ଗୁରୁତ୍ୱପୂର୍ଣ୍ଣ ଦିଗ, ଯାହାକି ପ୍ରଧାନ ଶିକ୍ଷକମାନେ ଜାଣି ରଖିବା ଉଚିତ, ଯାହାଫଳରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କର ତଥ୍ୟ ସଠିକ ଭାବରେ ପୂରଣ କରିପାରିବେ। ଠିକ ଅଛି ବନ୍ଧୁଗଣ, ତାହେଲେ ଆଜି ଆମେ ଦେଖିବା ଓସେପା ତରଫରୁ ଦିଆଯାଇଥିବା ୟୁଜର ହ୍ୟାଣ୍ଡବୁକ୍ର କେତେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆମେ ଦେଖିବା। ଠିକ ଅଛି ବନ୍ଧୁଗଣ, ତାହେଲେ ଦେଖନ୍ତୁ, Odisha School Education Programme Authority, School and Mass Education Department, Government of Odisha, Extended MIS User Handbook। ଠିକ ଅଛି ବନ୍ଧୁଗଣ, ତାହେଲେ ଏଠି ଆମେ ଲକ୍ଷ୍ୟ କରିବା ବନ୍ଧୁଗଣ ଯେ role and responsibilities in extended MIS, HM oblique school user, ପ୍ରଧାନ ଶିକ୍ଷକ କ'ଣ କରିବେ? ଦେଖନ୍ତୁ ବନ୍ଧୁଗଣ, ପ୍ରଧାନ ଶିକ୍ଷକମାନେ ଏହି କାର୍ଯ୍ୟଟି ହେଉଛି ନ୍ୟସ୍ତ କାର୍ଯ୍ୟ। ତାହେଲେ ପ୍ରଧାନ ଶିକ୍ଷକ କେଉଁ କାର୍ଯ୍ୟ କରିବେ ବନ୍ଧୁଗଣ? Update data at school point, ବିଦ୍ୟାଳୟ ସ୍ତରରେ ସ୍କୁଲ ଡାଟାକୁ ଅପଡେଟ୍ କରିବେ ଏବଂ ଏଥିପାଇଁ ସେ ଉତ୍ତରଦାୟୀ ମଧ୍ୟ ରହିବେ। Accountable for data quality and accuracy। ସିଆରସିସିଙ୍କର ଦାୟିତ୍ୱ କ'ଣ ବନ୍ଧୁଗଣ? CRCC support school user in MIS and technology use। ତାହେଲେ ସିଆରସିସି HM ମାନଙ୍କୁ ସପୋର୍ଟ କରିବେ ଆଉ ଟେକ୍ନୋଲୋଜିକାଲି ସପୋର୍ଟ ଦେବେ। କେଉଁଠି ଯଦି ମୋବାଇଲରେ କରୁଛନ୍ତି ବା ପିସି ଲାପଟପରେ କରୁଛନ୍ତି, ତାହେଲେ କେଉଁ ସ୍ତରରେ ଯଦି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ତାଙ୍କୁ MIS କୋଅର୍ଡିନେଟରଙ୍କ ସହାୟତା ନେଇ ତାଙ୍କୁ ଇନଫର୍ମେସନ ଯୋଗାଇବେ। ତାପରେ follow up school to complete updation work in time। ତାହେଲେ ପ୍ରଧାନ ଶିକ୍ଷକମାନଙ୍କୁ ସେ ଇନଷ୍ଟ୍ରକ୍ସନ ଦେବେ ଠିକ ସମୟରେ କାର୍ଯ୍ୟ କରିବା ପାଇଁ। Verify authenticity and accuracy of data updated by a school। ତାପରେ ବ୍ଲକ MIS coordinator ସେ train CRCC, HM, school user। Block ସ୍ତରରେ MIS coordinator ସେ CRCC ମାନଙ୍କୁ, ପ୍ରଧାନ ଶିକ୍ଷକମାନଙ୍କୁ ସେ ତାଲିମ ପ୍ରଦାନ କରିବେ। Resolve operational and technical issuing in using MIS, ensure compliance to state guideline and timeline, monitor data quality through MIS, coordinate operational support from district office and technical support from state MIS। ତାହେଲେ ବ୍ଲକ ବିଓ ଅଫିସରେ ଥିବା MIS coordinator CRCC ପ୍ରଧାନ ଶିକ୍ଷକମାନଙ୍କୁ ତାଲିମ ପ୍ରଦାନ କରିବେ ଏବଂ ସେଇ MIS login ଦେଖି ସେ ସମସ୍ତଙ୍କର ଡାଟାକୁ ଯାଞ୍ଚ କରିପାରିବେ। ଏହିପରି ଭାବରେ ଡିଷ୍ଟ୍ରିକ୍ଟ MIS coordinator ମଧ୍ୟ ୟୁଜର ଟ୍ରେନିଂ ରିସଲ୍ଭ, ବ୍ଲକ ସ୍ତରରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଲେ ତାକୁ ସମାଧାନ କରିବେ ଏବଂ ନିଜ ଜିଲ୍ଲାର 100% କଭରେଜ ଠିକ୍ ସମୟରେ କରିବା ପାଇଁ ଚେଷ୍ଟା କରିବେ। ଏହିପରି ଭାବରେ ବିଦ୍ୟାଳୟର ତଥ୍ୟ ରାଜ୍ୟ ସ୍ତରରେ ଅପଡେଟ୍ ହେବ। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଆଜି ଆମେ ଦେଖିବା ପ୍ରଧାନ ଶିକ୍ଷକଙ୍କର ଦାୟିତ୍ୱ ବିଷୟରେ ଆମେ ବୁଝିବା। ତାପରେ ଦେଖିବା ବନ୍ଧୁଗଣ, ଦେଖନ୍ତୁ, school will update, block, district, state will monitor to ensure quality and compliance। ବିଦ୍ୟାଳୟ ସେ ଅପଡେସନ କାର୍ଯ୍ୟ କରିବେ ବ୍ଲକ, ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଅନଲାଇନରେ ମନିଟର କରିପାରିବେ, କେତେ ଦୂର କାର୍ଯ୍ୟ କରିଛନ୍ତି, କମ୍ପ୍ଲିଟ୍ ହେଲା ନା ନାହିଁ। ତାହେଲେ ପ୍ରଧାନ ଶିକ୍ଷକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ସ୍କୁଲ ୟୁଜର। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏଇ ସ୍କୁଲ ୟୁଜର ଭାବରେ ସେ update school profile, update student profile, update Aadhaar number, update CWSN type। କୌଣସି ଭିନ୍ନକ୍ଷମ ଛାତ୍ରଛାତ୍ରୀ ଯଦି ଥାଆନ୍ତି, ତାହା ସେଇ ତାଙ୍କର ଛାତ୍ର ସେଇ ଷ୍ଟୁଡେଣ୍ଟ ମ୍ୟାନେଜମେଣ୍ଟରେ ନିଶ୍ଚିତ ଭାବେ ତାକୁ ଅପଡେଟ୍ କରାଯିବ। ତାପରେ ଦେଖିବା ବନ୍ଧୁଗଣ, add student through admission। Admission କଲମରେ ବା ନୂଆ ଆଡମିସନକୁ ସ୍ଥାନିତ କରାଯିବ। ରିମୁଭ୍ ଷ୍ଟୁଡେଣ୍ଟ ଥ୍ରୁ ଏକ୍ଜିଟ୍, କୌଣସି ଛାତ୍ରକୁ ବାଦ ଦେବାକୁ ହେଲେ ଏକ୍ଜିଟ୍ ମାଧ୍ୟମରେ କରାଯିବ। Transfer out, transfer in, transfer out before school closure, update attendance daily, update assessment data after SA1, SA2, update incentive, update consecutive session related data। ତାହେଲେ ପ୍ରଧାନ ଶିକ୍ଷକ ମାନଙ୍କ ପାଇଁ ଏହି କାର୍ଯ୍ୟଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ଏହି କାର୍ଯ୍ୟ ସେ ବର୍ଷ ତମାମ ଯେଉଁ ସମୟରେ ଯେଉଁ କାର୍ଯ୍ୟ କରିବା କଥା ରିଏଲ୍ ଟାଇମ୍ରେ କରିବେ, କିନ୍ତୁ ବର୍ତ୍ତମାନ ଏଇ ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ରେ ଏଇ ଅକ୍ଟୋବର ମାସରେ ସବୁ ଅପଡେଟ୍ କରିବାକୁ ପଡ଼ିବ। ସେଥିପାଇଁ ବିଭାଗୀୟ ଅଧିକାରୀମାନଙ୍କ ନିକଟରୁ ଗାଇଡ଼ଲାଇନ୍ ଆସିଛି, ଚିଠି ଆସିଛି। ଦେଖନ୍ତୁ ବନ୍ଧୁଗଣ, ଆଉ ଥରେ ଦେଖନ୍ତୁ, ପ୍ରଧାନ ଶିକ୍ଷକମାନଙ୍କ ପାଇଁ ଏହି ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ରେ କେଉଁ କେଉଁ କାର୍ଯ୍ୟଗୁଡ଼ିକ ଅପଡେସନ୍ କରାଯିବ। ଠିକ୍ ଅଛି ବନ୍ଧୁଗଣ, ତାପରେ ଆମେ ଦେଖିବା। ଦେଖନ୍ତୁ, guideline to follow to update school profile। ଦେଖନ୍ତୁ, all data discrepancy and left out parameter of school profile, infrastructure and student to be corrected and updated। ତାହେଲେ ଆଗରୁ ଯାହା କିଛି ଡାଟା ଯଦି ଲେଫ୍ଟ ଆଉଟ୍ ହେଇଛି ସ୍କୁଲ ପ୍ରୋଫାଇଲରେ ଏବଂ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଫାଇଲରେ ବା ଷ୍ଟୁଡେଣ୍ଟ ପ୍ରୋଫାଇଲରେ, ତାକୁ କରେକ୍ସନ୍ କରାଯିବ। Proper school nomenclature to be ensured, supported by school register। ତାହେଲେ ବିଦ୍ୟାଳୟର ନାମକୁ ଠିକ ଭାବରେ ବିଦ୍ୟାଳୟ ରେଜିଷ୍ଟରରେ ଯେଉଁ ନାମ ରହିଛି, ସେଇ ନାମକୁ ସ୍ଥାନିତ କରାଯିବ। Good quality photo of each school to be uploaded। ତାହେଲେ ଏଥର ବିଦ୍ୟାଳୟର ସମ୍ମୁଖ ଭାଗରୁ ଫଟୋ ନିଆଯିବ, ତାହା ପୁଣି ଗୁଡ୍ କ୍ୱାଲିଟି ଫଟୋ ଅପଲୋଡ କରାଯିବ। Exact school location with tagging of district, block, educational block, city, municipality, GP, village, habitation, cluster, assembly constituency, parliamentary constituency, address, pin code, etc. To be confirmed। ତାହେଲେ ଆମର ଯେଉଁ ସ୍କୁଲର ଜିଓଗ୍ରାଫିକାଲ ଲୋକେସନ ଏବଂ ଆଡ୍ରେସକୁ ଠିକ ଭାବରେ ସ୍ଥାନିତ କରାଯିବାକୁ କୁହାଯାଇଛି। Correct information of the HM principal with contact number to be provided। ପ୍ରଧାନ ଶିକ୍ଷକ, ଅଧ୍ୟକ୍ଷମାନଙ୍କର କରେକ୍ଟ କଣ୍ଟାକ୍ଟ ନମ୍ବର ପ୍ରୋଭାଇଡ କରାଯିବାକୁ କୁହାଯାଇଛି। All parameter related to school profile and infrastructure are to be provided as per actual status in school and not a single parameter to be left out। ତାହେଲେ ବିଦ୍ୟାଳୟର ସମସ୍ତ ଯାହା କିଛି ପାରାମିଟର ଅଛି ଏକ୍ସଟେଣ୍ଡ ଏମ୍ଆଇଏସ୍ରେ, ତାକୁ ସମସ୍ତ ଫିଲ୍ଅପ୍ କରିଯିବାକୁ କୁହାଯାଇଛି। New student to be added using admission form। ଦେଖନ୍ତୁ ବନ୍ଧୁଗଣ, ନ୍ୟୁ, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। New student to be added using admission form, existing TC SLC student to be added using quick fill of student ID। ତାହେଲେ ଆପଣମାନେ ଦେଖନ୍ତୁ, ଏଥର ଗୋଟିଏ ଆସିଛି କ୍ୱିକ୍ ଫିଲ୍। ଏଇ କ୍ୱିକ୍ ଫିଲ୍ ଅପସନରେ ଷ୍ଟୁଡେଣ୍ଟ ID, TC number ବା ଆଧାର ନମ୍ବର ଯଦି ଆମେ ଦେଇ ଟ୍ରାକ୍ କରିବା, ତାହେଲେ ସେଇ ଷ୍ଟୁଡେଣ୍ଟର ଟୋଟାଲ ହିଷ୍ଟ୍ରିଟା ଶୋ କରିବ। ତାପରେ ସେ ଷ୍ଟୁଡେଣ୍ଟକୁ ଆମେ ଅପଡେଟ୍ କରିପାରିବା ତାର ବର୍ତ୍ତମାନର ସ୍ଥିତି। ଠିକ ଅଛି ବନ୍ଧୁଗଣ, ଦେଖିଲେ। ତାପରେ ଦେଖନ୍ତୁ, correctness of students date of birth, Aadhaar number, caste, category, gender, type of CWSN, BPL, APL status to be ensured. ତାହେଲେ ଛାତ୍ରଛାତ୍ରୀମାନଙ୍କର ଏଇ ଡାଟାକୁ ଠିକ୍ ଭାବରେ କରେକ୍ସନ୍ କରି ଅପଡେସନ୍ କରାଯିବ। ତାପରେ class wise, gender wise, caste wise, CWSN type wise enrollment of the school to be checked and confirm. ଠିକ୍ ଅଛି ବନ୍ଧୁଗଣ, ଏହି ସମସ୍ତ କାର୍ଯ୍ୟ ଏଥର ଏକ୍ସଟେଣ୍ଡେଡ୍ MISରେ କରାଯିବାକୁ କୁହାଯାଇଛି। ଦେଖିଲେ ବନ୍ଧୁଗଣ, ତାପରେ ଆମେ ଦେଖିବା କେଉଁ କେଉଁ ଷ୍ଟେପ୍ ମାଧ୍ୟମରେ ଏହି କାର୍ଯ୍ୟଟି ଆରମ୍ଭ ହେବ। ଦେଖନ୍ତୁ, steps for school user to update and use extended MIS. ତାହେଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେଲେ ସ୍କୁଲ ୟୁଜର। ସେ ଷ୍ଟେପ୍ 1ରେ କ'ଣ କରିବେ ବନ୍ଧୁଗଣ, ଦେଖନ୍ତୁ। ୟୁଜ୍ ସ୍କୁଲ ପ୍ରୋଫାଇଲ୍ ମେନୁ। ପ୍ରଥମେ ସେ ସ୍କୁଲ ପ୍ରୋଫାଇଲ୍ ମେନୁକୁ ଯିବେ, verify and update school profile and infrastructure parameter. Second ଷ୍ଟେପ୍ରେ use manage student menu and add new student in your school directly or through quick fill. ତାହେଲେ ପ୍ରଥମେ ସ୍କୁଲ ପ୍ରୋଫାଇଲ୍ ଅପଡେସନ୍ କରାଯିବ, ତାପରେ ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର, ତାପରେ ଷ୍ଟୁଡେଣ୍ଟ ମ୍ୟାନେଜମେଣ୍ଟ ମେନୁକୁ ଯାଇ ଆଡ୍ ନ୍ୟୁ ଷ୍ଟୁଡେଣ୍ଟ, ତାପରେ your school directly through quick fill option ନେଇ। ତାପରେ ବନ୍ଧୁଗଣ, ଷ୍ଟେପ୍ 3ରେ use manage student menu to verify and correct the list of the students in your school. ତାପରେ ବିଦ୍ୟାଳୟରେ ଆଡମିସନ୍ କରିସାରିଲା ପରେ ବିଦ୍ୟାଳୟରେ କେତେ ଛାତ୍ରଛାତ୍ରୀ ହେଲେ ତାକୁ ଯାଞ୍ଚ କରି କରେକ୍ସନ୍ କରାଯିବ। ତାପରେ ଦେଖନ୍ତୁ, use transfer and exit menu to generate TC. ତାହେଲେ ଟ୍ରାନ୍ସଫର ଏବଂ ଏକ୍ଜିଟ୍ ମେନୁ ବ୍ୟବହାର କରି TC generate କରାଯିବ and exit student from your school. ତାହେଲେ ଦେଖିଲେ ବନ୍ଧୁଗଣ, ଯିଏ ଯଦି TC ନେଇଥିବ ଅନ୍ୟତ୍ର ପଢ଼ିବା ପାଇଁ, ତାକୁ ଟ୍ରାନ୍ସଫର କରାଯିବ। ତାପରେ use manage student menu and do filter, use partially filled student profile to make complete. ତାପରେ ଯେଉଁଟା 100% ଫିଲ୍ଅପ୍ ହେଇନଥିବ କୌଣସି ଷ୍ଟୁଡେଣ୍ଟର ତଥ୍ୟ, ତାକୁ 100% କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ବନ୍ଧୁଗଣ, ଷ୍ଟେପ୍ 6ରେ ଅଛି use assessment menu and fill student wise SA1, SA2 data immediately after exam. ଏଇଟା SA1 ବା SA2 ଯେତେବେଳେ ପରୀକ୍ଷା ହେବ, ତା ପରେ ପରେ ଏଇ ତଥ୍ୟଟି ଫିଲ୍ଅପ୍ କରାଯିବ। ନମ୍ବର 7କୁ ଦେଖନ୍ତୁ, use attendance menu to provide daily attendance of the student. ତାହେଲେ ଏଥର ରିଏଲ୍ ଟାଇମ୍ରେ ଡେଲି ଆଟେଣ୍ଡାନ୍ସ ଦେବାକୁ କୁହାଯାଇଛି। ଦେଖିଲେ ବନ୍ଧୁଗଣ, ତାପରେ ଦେଖନ୍ତୁ, use incentive menu to record the incentives distributed to the student. ତାହେଲେ ଛାତ୍ରଛାତ୍ରୀମାନଙ୍କ ପାଇଁ ଯାହା କିଛି ସେମାନେ ପାଉଛନ୍ତି, ଡ୍ରେସ୍, ଅନ୍ୟାନ୍ୟ ସାମଗ୍ରୀ, ତାର ତଥ୍ୟ ଦେବାକୁ ପଡ଼ିବ। ତାପରେ ଦେଖିଲେ, ଏପରି ଷ୍ଟେପ୍ 1, ଷ୍ଟେପ୍ 2, ଏଇ କାର୍ଯ୍ୟଟି ହେଉଛି ପ୍ରଧାନ ଶିକ୍ଷକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହିପରି ଭାବରେ କାର୍ଯ୍ୟ ସମ୍ପନ୍ନ କରାଯିବ। ଠିକ୍ ଅଛି ବନ୍ଧୁଗଣ, ତାପରେ ଆମେ ଦେଖିବା, ବର୍ତ୍ତମାନ ପାଇଁ ଏତିକି। ତାପରେ ଆମେ ଲଗ୍ଇନ୍ ମେନୁକୁ ଯିବା। ପରବର୍ତ୍ତୀ ଭିଡ଼ିଓରେ ଆମେ କିପରି ଲଗ୍ଇନ୍ କରିବା, ତାପରେ ଆମେ ଡେମୋ ଭିଡ଼ିଓ ପ୍ରସ୍ତୁତ କରି ଆମେ ଦେଖିବା। ଠିକ୍ ଅଛି, ଧନ୍ୟବାଦ ବନ୍ଧୁଗଣ।